ଶତ୍ରୁଙ୍କୁ ମାତ୍ ଦେବାକୁ ଆସୁଛି ଦେଶୀ ବିକ୍ରାନ୍ତ। ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏସ୍ସିର ବହୁ ପ୍ରତୀକ୍ଷିତ ସି ଟ୍ରାଏଲ୍ ବା ସମୁଦ୍ର ପରୀକ୍ଷଣ ହୋଇଛି। ଆଇଏନ୍ଏସ୍ ବିକ୍ରାନ୍ତର ଏହା ପୁନର୍ଜୀବିତ ରୂପ। ଆସନ୍ତା ବର୍ଷ ଅଗଷ୍ଟରେ ଏହାର ଜଳାବତରଣ କରାଯିବ। ଏହାପରେ ଆଇଏନ୍ଏସ୍ ବିକ୍ରାନ୍ତ ନାମରେ ଏହା କାର୍ଯ୍ୟକ୍ଷମ ହେବ। ଏହା ହେବ ଭାରତରେ ନିର୍ମିତ ଓ ବିକଶିତ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ। ଏଥିସହ ଭାରତ ସ୍ୱଦେଶୀ ଜ୍ଞାନକୌଶଳ ଦ୍ୱାରା ବିକଶିତ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ସେନାରେ ସାମିଲ କରିବାରେ ବିଶ୍ୱର ଅଳ୍ପ କିଛି ରାଷ୍ଟ୍ରର ତାଲିକାରେ ସାମିଲ ହୋଇଯାଇଛି। 40,000 ଟନ୍ ବିଶିଷ୍ଟ ଏହି ଆଇଏସ୍ସିର ପ୍ରଥମ ସମୁଦ୍ର ପରୀକ୍ଷଣର ଶୁଭାରମ୍ଭକୁ ଏକ ଐତିହାସିକ ଓ ଗୌରବମୟ ମୁହୂର୍ତ୍ତ ଭାବରେ ବର୍ଣ୍ଣନା କରିଛି ଭାରତୀୟ ନୌସେନା। କୋଚିନ୍ ସିପୟାର୍ଡରେ ପ୍ରାୟ 23,000 କୋଟି ବ୍ୟୟରେ ଏହାର ନିର୍ମାଣ କରାଯାଇଛି। ଏହି ଏୟାରକ୍ରାଫ୍ଟ କ୍ୟାରିୟରରେ MiG-29K supersonic fighter jet, MH-60R multi role helicopter ଭଳି ଯୁଦ୍ଧ ବିମାନ ଏହାର ଡେକ୍ରେ ଉଡ଼ାଣ ପରୀକ୍ଷା ପରେ ଏହା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କମାଣ୍ଡର ନାୟକ, ଶତ୍ରୁଙ୍କୁ ମାତ୍ ଦେବାକୁ ଆସୁଛି ଦେଶୀ ବିକ୍ରାନ୍ତ ଏବଂ ଏହାର ସି ଟ୍ରାଏଲ୍ ଆରମ୍ଭ ହୋଇଛି। କିଭଳି ଦେଖୁଛନ୍ତି ଆପଣ ଏହାକୁ? ଏହା ନେଭିକୁ କେତେ ଶକ୍ତିଶାଳୀ କରିବ?
ଏଇଟା ସି ଡୋମିନେନ୍ସି ଇଣ୍ଡିଆର ବଢେଇବ ଥ୍ରୁ ନେଭି। ତ ଆମର ଯୋଉ କନଫ୍ଲିକ୍ଟ ଏବେ ଚାଇନା ସହିତ ହଉଛି ଆଉ ଚାଇନାର ସି ଡୋମିନେନ୍ସି ଅଧିକା ଅଛି। ଆମ ପାଖରେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ବୋଲି ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି। ତ ଆଇଏନ୍ଏସ୍ ବିକ୍ରାନ୍ତ ଆଡ୍ ହେଲା ପରେ ଆମର ନେଭାଲ ପାୱାର ସି ରେ ବହୁତ ବଢିଯିବ ଆଉ ଆମର ପାୱାର ପ୍ରୋଜେକ୍ସନ ଇଣ୍ଟରନ୍ୟାସନାଲ ସିନାରିଓରେ ବି ବହୁତ ହାଇ ହେଇଯିବ। ତ ଆଇଏନ୍ଏସ୍ ବିକ୍ରାନ୍ତ ର ଓଲ୍ଡ ଭର୍ଜନଟା ଆମ ପାଖରେ 1961 ରୁ ଥିଲା। 1997ରେ ସେଟା ଡିକମିଶନ ହେଇଯାଇଥିଲା। ତାପରେ 89ରେ ଆଇଏନ୍ଏସ୍ ବିକ୍ରାନ୍ତ ଇଣ୍ଡିଜିନିୟସଲି ବନିବ ବା ଯୋଉଟା ଆପଣ କହିଲେ ମେକ୍ ଇନ୍ ଇଣ୍ଡିଆ ରେ ସବୁ ଜିନିଷ ହବ ବୋଲି ପ୍ଲାନ୍ ହେଇଥିଲା। ଆଉ 1999ରେ ପ୍ରାଇମ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ ଆଉ ଜର୍ଜ ଫର୍ଣ୍ଣାଣ୍ଡେସ ସେତେବେଳେ ଗଭର୍ଣ୍ଣମେଣ୍ଟରେ ଥିଲେ, ସେମାନେ ପରମିଶନ ଆଉ କ୍ଲିୟରେନ୍ସ ଦେଇଥିଲେ ଆକୁ କରିବା ପାଇଁ। ଆଉ ଇଣ୍ଟରେଷ୍ଟିଂଲି କୋଚିନ୍ ସିପୟାର୍ଡ ଲିମିଟେଡ ସିଲେକ୍ଟ ହେଇଥିଲା ଏ ପ୍ରୋଜେକ୍ଟ କରିବା ପାଇଁ କି। ଏ ପ୍ରୋଜେକ୍ଟ ନାଁ ଥିଲା LCA 1 ଆଣ୍ଡ ତାର ବେସିନ୍ ଟ୍ରାଏଲ ଲାଷ୍ଟ ଇୟର ହେଇଥିଲା ଅକ୍ଟୋବରରେ ଆଉ ଏବେ ସି ଟ୍ରାଏଲ ହେଲା। ତ ଏଇ ସି ଟ୍ରାଏଲ ସକ୍ସେସଫୁଲ ହବା ପରେ ଏଇଟା ଗୋଟେ ବହୁତ ବଡ ଆଡଭାଣ୍ଟେଜ ପ୍ରକଟ ମାନେ ଦେଲା ଆମର ନେଭାଲ ପାୱାରକୁ। ଆଉ ଏଥିରେ ସି ଟ୍ରାଏଲ ପରେ ଆମର ଆଡ୍ ହବ ଆରାଉଣ୍ଡ ଏଥିରେ 30 ଏୟାରକ୍ରାଫ୍ଟ MiG-29K ଆଉ 10ଟା ହେଲିକପ୍ଟର କ୍ୟାମୋ 31 ଆଡ୍ ହେବେ। ଆଣ୍ଡ ତାପରେ ଫୁଲ ଫ୍ଲେଜେଡ ବାଇ ମିଡ୍ 22 ତାର ଫାୟାର ପାୱାର ଟେଷ୍ଟିଂ ହବ ଆଉ ତାପରେ ସେ ରେଗୁଲାରଲି ସବୁ ପ୍ରକାର ଏକ୍ସରସାଇଜରେ ପାର୍ଟିସିପେଟ କରିବ। ଏଇଟା ଆମ ପାଇଁ ଗୋଟେ ବିରାଟ ବଡ ଗର୍ବ କରିବାର ଦିନ।
ନିଶ୍ଚୟ। ଏବଂ କମାଣ୍ଡର ନାୟକ, ଯଦି ଆଇଏନ୍ଏସ୍ ବିକ୍ରମାଦିତ୍ୟ କଥା ଦେଖିବା, ତାହେଲେ ତାହା ରୁଷିଆ ବନାଇଥିଲା ଏବଂ ଯଦି ପୂର୍ବ ଏୟାରକ୍ରାଫ୍ଟ ତୁଳନାରେ ଏଇ ଆଇଏନ୍ଏସ୍ ବିକ୍ରାନ୍ତକୁ ଆମେ ଦେଖିବା, ତାହେଲେ ଇଏ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁ ଗୌରବ ଗର୍ବର ବିଷୟ ଆପଣ ଯାହା କହିଲେ, କାହିଁକିନା ଏ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି, ଏହା ମେକ୍ ଇନ୍ ଇଣ୍ଡିଆ। ଏବଂ ୟାକୁ ଆପଣ କେମିତି ଦେଖନ୍ତି? ଏହା ଇଣ୍ଡିଜିନିୟସଲି କେମିତି ବିଲ୍ଡ କରାଯାଇଛି ଏବଂ ଏଥିରେ କ'ଣ ବିଶେଷତ୍ୱ ରହିଛି ଅନ୍ୟ ଆଇଏନ୍ଏସ୍ ଅପେକ୍ଷା?
ସି ଦେଖନ୍ତୁ, ଆଇଏନ୍ଏସ୍ ବିକ୍ରାନ୍ତ ଗୋଟେ ଏୟାରକ୍ରାଫ୍ଟ କ୍ୟାରିୟର ଆଉ ଏୟାରକ୍ରାଫ୍ଟ କ୍ୟାରିୟରଟା ଆପଣଙ୍କର ଏନରିଚମେଣ୍ଟ ଟୁୱାର୍ଡସ ଏନିମି, ମାନେ ଏନିମିର ଏରିଆ ଭିତରେ ପଶିବା ପାଇଁ କି ତାର ଫାୟାର ପାୱାର ବଢେଇ ଦେଇଥାଏ। ଆର ପୁରା ବିଲ୍ଡିଂ ଡିଜାଇନ ଆଉ ପୁରା ତାର କନଷ୍ଟ୍ରକ୍ସନଟା ମେକ୍ ଇନ୍ ଇଣ୍ଡିଆ ବା ଇଣ୍ଡିଆରେ ହେଇଛି। ପ୍ଲସ୍ କମ୍ବାଟ ମ୍ୟାନେଜମେଣ୍ଟ ସିଷ୍ଟମ ଯୋଉ ତା ଦେହରେ ଅଛି, ସେଇଟା ଡେଭଲପ କରିଛି ଟାଟା power technology along with Navy and ବାକି ପ୍ରାଇଭେଟ ପ୍ଲେୟରଙ୍କ ସହିତ। ଏଇଟା ଗୋଟେ ପ୍ରଥମ ଥର ପାଇଁ ଗୋଟେ private company combat management system ବନେଇଛି ଯୋଉଟା ତା ଦେହରେ ଅଛି। ଆଉ ଏ ଏୟାରକ୍ରାଫ୍ଟ କ୍ୟାରିୟରରେ Barak missile, which is one of the best missile from Israel, B fitted ହେଇଛି, ଯୋଉଟା ଆଣ୍ଟି ମିସାଇଲ ସିଷ୍ଟମକୁ ଇଏ କରିବ। ଆଉ ଯୋଉଟା ବିକ୍ରାନ୍ତର ନାଁ, ଆକ୍ଚୁଆଲି ଲିଟରାଲ ନେମ୍ ହଉଛି କରେଜିୟସ୍। ଏଇଟା ମାନେ ଗୋଟେ ସାଂସ୍କ୍ରିଟ ଇଏରୁ ବାହାରିଛି। ଆଉ ତାର ଇଂଲିଶ ମିନିଂ ଯଦି ଆପଣ ଦେଖିବେ, କ୍ଲିୟରଲି ଲେଖା ହେଇଛି, "I defeat those who dare to fight against me." ତ ଏଇଟା ଲିଟରାଲ ମିନିଂଟା ଆମର ଯୋଉ ନେଭାଲ ଫାୟାର ପାୱାରକୁ ଇଣ୍ଟରନ୍ୟାସନାଲ ସିନାରିଓରେ ବହୁତ ଉପରକୁ ନେଇଯାଇଛି।
ଓକେ। ଏବଂ କମାଣ୍ଡର ନାୟକ, ଇଏ ନିଶ୍ଚିତ ଭାବରେ ତ ନେଭିକୁ ପାୱାର ଦେବ ଏବଂ ଯାହା କୁହାଯାଉଛି ଯେ ଅଗଷ୍ଟ, ଆସନ୍ତା ବର୍ଷ ଅଗଷ୍ଟରେ ଏହା ଜଳାବତରଣ କରିବ, କିନ୍ତୁ ତା ପୂର୍ବରୁ କ'ଣ କ'ଣ ପ୍ରୋସିଜିଓର ରହିଛି ଅଗଷ୍ଟରେ ଯେହେତୁ ଜଳାବତରଣ କରିବ?
ଦେଖନ୍ତୁ, ସି ଟ୍ରାଏଲ ୟାର ଯୋଉ ବେସିନ ଟ୍ରାଏଲ ହେଇଥିଲା, ସେ ବେସିନ ଟ୍ରାଏଲଟା ଡକୟାର୍ଡରେ ହେଇଥାଏ। ତ ମାସେ ପୂର୍ବରୁ Defence Minister Chief of Naval ଷ୍ଟାଫଙ୍କ ସହିତ ବାକି ନେଭିର ସିନିୟର ଅଫିସିଆଲ ଆଉ କୋଚିନ୍ ସିପୟାର୍ଡର ସିନିୟର ଅଫିସିଆଲଙ୍କ ସହିତ ଇନ୍ସପେକ୍ସନ କରିଥିଲେ। ଆଉ ସେଇ ଟାଇମରେ ସିଏ ସବୁ ଜିନିଷ ଦେଖିଥିଲେ କି ସି ଟ୍ରାଏଲ ପାଇଁ କି ଲାଇନ ଅପ୍ ସବୁ ଜିନିଷ ହେଇଯାଇଛି ନା ନାହିଁ। ଆଉ ଆଜି ସି ଟ୍ରାଏଲ ପାଇଁ ସବୁ ଲାଇନ ଅପ୍ ହେଇଯାଇଛି। ସି ଟ୍ରାଏଲ ସରିଗଲା ପରେ, ୱେପନ ଟେଷ୍ଟିଂ ହେଲା ପରେ କମିଶନିଂ ହବ। ତ ଲାଇକଲିହୁଡ ଅଫ କମିଶନିଂ ଯୋଉଟା ଆମେ ଭାବୁଛୁ, ଡିସେମ୍ବର 2023 ବା 2023 ବା 2024ରେ କମିଶନିଂ ହେଇଯିବ। ଆଉ କମିଶନିଂ ହେଇଗଲା ପରେ ସେଇଟାର real time use on a maritime operation ଆଉ ୱାରରେ ହେଇପାରିବ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। କମାଣ୍ଡର ବିଶ୍ୱଜିତ ନାୟକ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଆସନ୍ତା ବର୍ଷ ଅଗଷ୍ଟରେ ଏହାର ଜଳାବତରଣ ହେବ ବୋଲି କୁହାଯାଉଛି ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ନାଁରେ ଏହାକୁ ନାମିତ କରାଯିବ ଏବଂ ଶତ୍ରୁଙ୍କୁ ମାତ୍ ଦେବାକୁ ଏ ଦେଶୀ ବିକ୍ରାନ୍ତ ବା ପୁରାପୁରି ସ୍ୱଦେଶୀ ଜ୍ଞାନକୌଶଳରେ ଏହାକୁ ନିର୍ମାଣ କରାଯାଇଛି ଏବଂ ଆଜିଠାରୁ ସି ଟ୍ରାଏଲ୍ ମଧ୍ୟ ଏହାର ଆରମ୍ଭ ହୋଇଛି।